अननेसेसरी भीड़ जमा नहीं करना है, ठीक है? मैच बॉक्स, लाइटर, माचिस, कुछ आग लगने वाला सामान इधर यूज नहीं करना है। जिसका जरूरत नहीं है, वो यहाँ से साइड हट जाइए।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପାରାଦୀପ ନ୍ୟାସନାଲ୍ ହାଇୱେ ରୋଡ଼, ଯାହାକି ଇଏ ହେଉଛି ହାତୀ ତେଲ ଟ୍ୟାଙ୍କ ପାଖରେ ଗାଡ଼ି ଗୋଟେ ଟାଙ୍କି ଗାଡ଼ି ନଉଟି ପଡ଼ିଛି। ବର୍ତ୍ତମାନ ଆଗକୁ ଚାଲନ୍ତୁ, ଆମେ ଦେଖିବା କାହାର କ'ଣ ହେଇଛି, କ'ଣ କ୍ଷତିଗ୍ରସ୍ତ ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇ ପାରାଦୀପ ଇଣ୍ଡିଆନ୍ ଅଏଲ୍ର ଗାଡ଼ି, ଯାହାକି ଭାରସାମ୍ୟ ହରେଇ ବସିଛି। ଚାଲନ୍ତୁ ଆଗକୁ ଦେଖିବା କେତେ ଜୋରରେ କ'ଣ କ୍ଷତିଗ୍ରସ୍ତ ହେଇଛି। ସମୟ 12ଟା ବାଜିଛି। ପୁରା ଯାଇଛି ଚାରା ବାଗିଆ ନଉଟି ପଡ଼ିଛି ଆଉ ଚାରିକତ ମେଲେଇକି ପଡ଼ିଛି। ଆଉ ଦେଖନ୍ତୁ, LPG ଇଣ୍ଡିଆନର। ଦେଖନ୍ତୁ, ଇଏ ହେଉଛି LPG gas. ଅଳ୍ପ ଆଜ୍ଞା ମଣିଷ ବଞ୍ଚି ଯାଇଛନ୍ତି, ଯାହାକି LPG ଯଦି ଫାଟିଥାନ୍ତା, ଏରିଆଟା କ'ଣ ହେଇଥାନ୍ତା ଆପଣମାନେ ଜାଣିଥିବେ। ଆଉ ଏମିତି କିଛି ଜଷ୍ଟ ଟିକେ ଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ପୁରା ଫୁଟପାଥ ଉପରକୁ ଡେଇଁଛି ଆଉ ଖାପ ମାଇଲା ବାଗିଆ ପୁରା ଡେଇଁ ପଡ଼ିଛି ପଟିକିନି। ଆଉ କେମିତି କ'ଣ ଏଗୁଡ଼ା ହେଲା କେଜାଣି। ଦେଖନ୍ତୁ, ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଜମା ଅମାନିଆ ହେଇ ଗାଡ଼ି ଚଲାନ୍ତୁ ନାହିଁ କି ଏମିତି କ୍ଷତିଗ୍ରସ୍ତ ହୁଅନ୍ତୁ ନାହିଁ। ଅଯଥାରେ ଜୀବନ ଲାଇଫ୍ ବର୍ବାଦ ହେଇଯିବ ଆଜ୍ଞା ଆପଣମାନଙ୍କର। ବର୍ତ୍ତମାନ ଦେଖନ୍ତୁ, ମିଡ଼ିଆ ଭାଇମାନେ ଅଲରେଡ଼ି ବି ଏଣ୍ଟ୍ରି କରିସାରିଲେଣି। ଦମକଳ ଗାଡ଼ି ବାହିନୀ ପଳେଇ ବି ଆସିଲେଣି। ଆମର ମେଡ଼ିକାଲ ମେଡ଼ିସିନ ଗାଡ଼ି ବି ଅଲରେଡ଼ି ପଳେଇ ଯାଇଛି। ସବୁ ପୋଲିସ ପ୍ରୋଟେକ୍ସନ୍, ମେଡ଼ିକାଲ, ଅନ୍ୟ ଅନ୍ୟ ଯାହା ବି ଆବଶ୍ୟକ ଯେତିକି ସବୁ ଜିନିଷ, ସବୁ ସାମଗ୍ରୀ ଅଲରେଡ଼ି ରେଡ଼ି ହେଇଛି। କାରଣ ଗ୍ୟାସ୍ ଟାଙ୍କି ସେମିତି ବି କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ ସେମିତି କହିହେଉନି। ତଥାପି ରଖିବାକୁ ସମସ୍ତ ଯୋଜନା କରିଦେଇଛି। ଆୟୁଷଲ ଟୋଟାଲି ସବୁ ବହନ କରି ପଠାଇ ଦେଇଛି। ଦେଖନ୍ତୁ, ଗାଡ଼ିର ଭାରସାମ୍ୟ କେଉଁ ଟାଇପ୍ର ପଡ଼ିଛି। ଦେଖନ୍ତୁ, ପୁରା ପୋଲିସ ପ୍ରୋଟେକ୍ସନ୍ ବିଛାରିତ ହୋଇପଡ଼ିଛି। ଦେଖନ୍ତୁ, ସଂଯୋଗରେ ପୁରା ଲାଗିଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ଚଳାଚଳ ବିଚ୍ଛିନ୍ନ କରାଯାଇଛି, ଯାହାକି ରୋକାଯାଇଛି। କୌଣସି ବି କ୍ଷତିଗ୍ରସ୍ତ ନ ହେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଇ ଦମକଳ ବାହିନୀ ଅଲରେଡ଼ି ବି ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ରାସ୍ତାଟା କେମିତି ବ୍ଲକ୍ କରାଯିବ ତାର ମଧ୍ୟ ଯୋଜନା ଚାଲିଛି। ବ୍ୟାରିକେଡ଼ ମଧ୍ୟ ବୁଲାଯିବ, ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଦମକଳ ବାହିନୀ ଅଲରେଡ଼ି ରଖାଯାଇଛି।
ବ୍ଲକ୍
କେଉଁ ମୁହୂର୍ତ୍ତରେ ଯେମିତି କିଛି ନ ହେବ ବ୍ୟବସ୍ଥା ମଧ୍ୟ କରାଯାଉଛି। ପାଇପ୍ରେ ସଂଯୋଗ କରାଯିବ। ବର୍ତ୍ତମାନ ଦେଖନ୍ତୁ, ପାଇପ୍ର କନେକ୍ସନ୍ କରାଯାଇଛି ଅଲରେଡ଼ି। ପାଣିର ବ୍ୟବସ୍ଥା କେଉଁ ମୁହୂର୍ତ୍ତରେ କ'ଣ ସେମିତି ବି କହି ହେଉନି ଆଜ୍ଞା। ଗ୍ୟାସ୍ କଥା ନା, ପବନ ଯୁଆଡ଼େ ଗ୍ୟାସ୍ ସିଆଡ଼େ ଚାଲିବ। ପାଣି ସଂଯୋଗ କରାଯିବ ସେପଟୁ ବୋଧେ ପାଇପ୍ଟା ଆଉ।
अननेसेसरी भीड़ जमा नहीं करना है, ठीक है? मैच बॉक्स, लाइटर, माचिस, कुछ आग लगने वाला सामान इधर यूज नहीं करना है। जिसका जरूरत नहीं है, वो यहाँ से साइड हट जाइए। इमरजेंसी में उठाने के लिए क्रेन आ रहा है, क्रेन का अरेंजमेंट हो रहा है। अभी इसमें कोई लीकेज है नहीं, लेकिन आग लगने वाला कोई भी चीज़ यहाँ यूज मत कीजिए। आसपास में कहीं भी कोई चूल्हा नहीं जलाना है, खाना नहीं बनाना है, मैच बॉक्स, लाइटर यूज नहीं करना है। इस एरिया में गाड़ी स्टार्ट नहीं करना है। आसपास के एरिया में सबको दीजिए।
ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଇଟ୍ ହଉ, ମାଚିସ୍ ହଉ, ସିଗାରେଟ୍ ହଉ, ଯାହା ବି ନିଆଁ କ୍ଷତିଗ୍ରସ୍ତ ଜିନିଷ ସମ୍ପୂର୍ଣ୍ଣ ବ୍ୟାନ୍ କରାଗଲା କିଛି ସମୟ ପାଇଁ, ଯାହାକି ଗ୍ୟାସ୍ ଗାଡ଼ି ନଉଟି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ବ୍ୟାରିକେଡ଼ ବୁଲାଯାଉଛି। ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ କରାଗଲା, ଯାହାକି ଗ୍ୟାସ୍ରେ କୌଣସି କ୍ଷତିଗ୍ରସ୍ତ ନ ହେବା ପାଇଁ ସେମାନେ ଏଇ ସତର୍କତା ଅବଲମ୍ବନ କରିଛନ୍ତି। ବର୍ତ୍ତମାନ ହାଇଡ୍ରା ଆସିବ, ଆପଣମାନେ ଶୁଣିଲେ, ହାଇଡ୍ରା ଆସିବ, ସେ ଟାଙ୍କି ଗାଡ଼ି ଉଠାଯିବ, ଗ୍ୟାସ୍ ଗାଡ଼ି। ବର୍ତ୍ତମାନ ଦେଖନ୍ତୁ, ପାଣିରେ ଫିଟିଂ ଚାଲିଛି ପାଇପ୍, ପାଇପ୍ରେ ଫିଟିଂ ଚାଲିଛି ମେସିନ୍। ଏଇ ଯେଉଁ ମେସିନ୍ଟା ଆପଣମାନେ ଦେଖୁଛନ୍ତି, ପମ୍ପ, ଯାହାକି ପାଣି ଗ୍ୟାସ୍ କଣ୍ଟ୍ରୋଲ କରିବାର ମେସିନ୍ଟା ସେଇଟା ଗାଡ଼ିରେ ଯେଉଁଟା ଆପଣମାନେ ଦେଖିଲେ ମେସିନ୍। ଏଇ ଯେଉଁ ମେସିନ୍ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମେସିନ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗ୍ୟାସ୍ କଣ୍ଟ୍ରୋଲ କରିବାର ମେସିନ୍। ସୁପର ଫାଷ୍ଟ କଣ୍ଟ୍ରୋଲ କରିବ।
ना ना, कोई नहीं है। वो आ रहा है मंसूर खान इस।
ये देखिए, जो गला में टांग के रखे हैं ना।
ସେ ମେସିନଟା ଯଦି ଟାଙ୍କି ଫାଟିଯାଏ, ସେଇଟା ହଁ, ସେଇଟା କଣ୍ଟ୍ରୋଲ କରିଦେବ।
କଣ୍ଟ୍ରୋଲ କ'ଣ କରିବ? ସେ ତାକୁ ଅବଜର୍ଭ କରିବ?
ହଁ।
ନା ଖାଲି ସିଗ୍ନାଲ ବତେଇବ?
ନା, ସେଟାକୁ ତା ଆୟତ୍ତକୁ ସେଇଟା ନେଇଯିବ, ଗ୍ୟାସଟାକୁ ଆଉ ବାହାରକୁ ଛାଡ଼ିବନି।
ବର୍ତ୍ତମାନ ଦେଖନ୍ତୁ, ପାଣି ଟେଷ୍ଟ କରାଯାଉ, ଉଠଉଛି କି ନାହିଁ ତାହା ମଧ୍ୟ ଟେଷ୍ଟ କରାଯାଉଛି। ଦେଖନ୍ତୁ, ଉଠେଇଲା। ଯାହା ହଉ, ସକ୍ସେସଫୁଲରେ ଟିମ୍ ଆମର ପହଞ୍ଚିଗଲେ।
ହଁ, କ'ଣଟା?